ମିଙ୍କୁ ମାଙ୍କଡ଼ ରାଜା ହେଇ ଏବେ ସିଂହାସନ ଉପରେ ବସିଥିଲା। ଗେଣ୍ଡା ସୈନିକ ନ ଚାହୁଁଥିବା ସତ୍ତ୍ୱେ ତା ସାଥିରେ ଠିଆ ହୋଇଥିଲା। ଆଉ ଶେରଖାନ ଗୋଟିଏ ପିଞ୍ଜରାରେ ବନ୍ଦ ଥିଲା।
ଆଜିଠୁ ମୁଁ ଏ ଜଙ୍ଗଲରେ ନୂଆ ନିୟମ ବନେଇବି, ଆଉ ସବୁ ଜଙ୍ଗଲବାସୀ ସେ ନିୟମକୁ ପାଳନ କରିବ।
କିଛି ସମୟ ପରେ ମିଙ୍କୁ ମାଙ୍କଡ଼ ଗୋଟିଏ ପଥର ଉପରେ ବସିଥିଲା ଆଉ ଜଙ୍ଗଲର ସମସ୍ତ ପଶୁପକ୍ଷୀ ତା ସାମ୍ନାରେ ମୁଣ୍ଡ ନୋଇଁକି ଠିଆ ହୋଇଥିଲେ।
ଏବେଠୁ ସବୁ ମାଂସାହାରୀ ପଶୁମାନେ ନିଜର ଶକ୍ତି ବଢ଼େଇବା ପାଇଁ ସବୁ ଶାକାହାରୀ ପଶୁମାନଙ୍କୁ ଖାଇବେ। ବାଜ ଆଉ ଚିଲ ପକ୍ଷୀ ଅନ୍ୟ ପକ୍ଷୀମାନଙ୍କୁ ଖାଇବେ।
ଇଏ ଆପଣ କ'ଣ କହୁଛନ୍ତି ମହାରାଜ? ଆପଣ ଯଦି ଏମିତି କରିବେ, ତାହେଲେ ଆମ ଭଳି ଚଢ଼େଇଙ୍କ କ'ଣ ହେବ? ଆମ ଜୀବନ କେମିତି ବଞ୍ଚିବ?
ପ୍ରାଣ ବଞ୍ଚେଇବାର ଗୋଟେ ହିଁ ନିୟମ, ପଳେଇ ଯାଅ।
ଏହା ଶୁଣି ଗୋଲ୍ଡି ଚିଲ ଟିନୁ ଚଢ଼େଇ ଉପରକୁ ଡେଇଁଲା।
ଆରେ, କେହି ମତେ ବଞ୍ଚାଅ!
ଟିନୁ ଚଢ଼େଇ ସେଇଠୁ ଉଡ଼ିଗଲା। ତେବେ ଚିଲ ବି ତା ପଛେ ପଛେ ଯାଉଥିଲା।
ଏବେ ତ ନୂଆ ରାଜା ଶିକାର କରିବାର ଅନୁମତି ଦେଇ ଦେଇଛନ୍ତି। ଏବେ ତ ମୁଁ ସମସ୍ତଙ୍କ ଆଗରେ ତୋତେ ମାରି ପକେଇବି ରେ।
ଏହା ଶୁଣି ମିଙ୍କୁ ମାଙ୍କଡ଼ ସଇତାନି ହସ ଦେଇ ଜୋରେ ହସିଲା।
କୁହ ମିଙ୍କୁ ମହାରାଜର ଜୟ।
ଏହା ଶୁଣି ସବୁ ପଶୁପକ୍ଷୀ ଚୁପ୍ ରହିଲେ। କେବଳ ଜିରାଫ ଆଗକୁ ବଢ଼ିକି କହିଲା।
ଆମେ ତୋ ପରିକୁ ରାଜା ମାନୁନୁ।